ଚାଷୀ ବିନା ଧାନ କିଣା ବୈଠକ, ବୈଠକରେ ପ୍ରଶାସନ ଉପରେ ପ୍ରଶ୍ନଚିହ୍ନ। ବରଗଡ଼ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲାରେ ରାଜନୈତିକ ତନାତନି ଚରମ ସୀମାକୁ ପହଞ୍ଚିଛି। ରବି ଧାନ କିଣା ପ୍ରକ୍ରିୟାକୁ ନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ ଜିଲ୍ଲାସ୍ତରୀୟ ବୈଠକରେ ବିଜେଡି ଓ ବିଜେପି ବିଧାୟକଙ୍କ ମଧ୍ୟରେ ତୀବ୍ର ତର୍କ ବିତର୍କ ଦେଖିବାକୁ ମିଳିଛି। ଗତ ୪୭ ଦିନ ଧରି ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀମାନେ ଆନ୍ଦୋଳନ କରୁଥିବା ସତ୍ତ୍ୱେ ବୈଠକରେ ସେମାନଙ୍କ ସମସ୍ୟା ଉପରେ ପ୍ରଶାସନ କିମ୍ବା ଜନପ୍ରତିନିଧିମାନେ ସ୍ପଷ୍ଟ ମତ ଦେଇନଥିଲେ। ବରଂ ଚାଷୀ ଖୁସି ଅଛନ୍ତି ବୋଲି କୁହାଯାଇଥିବାରୁ ବିରୋଧୀ ଦଳର ନେତାମାନେ କଡ଼ା ପ୍ରତିକ୍ରିୟା ଦେଇଥିଲେ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଚାଷୀମାନଙ୍କ ଆନ୍ଦୋଳନକୁ ଉଲ୍ଲେଖ କରି ପ୍ରଶ୍ନ କରିଥିଲେ, ଯଦି ଚାଷୀମାନେ ସନ୍ତୁଷ୍ଟ ତେବେ ସେମାନେ ଖରା ତାପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କାହିଁକି କରୁଛନ୍ତି? ସେ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ପ୍ରଶାସନର ବିଫଳତା ବୋଲି ଅଭିହିତ କରି ତୁରନ୍ତ ସମାଧାନ ଦାବି କରିଥିଲେ। ଅନ୍ୟପଟେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ଇରାଶିଷ ଆଚାର୍ଯ୍ୟ, ସନତ ଗଡ଼ତିଆ ଚାଷୀମାନେ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଧାନ କିଣାଯିବ ବୋଲି କହିଥିଲେ। ବୈଠକ ପୂର୍ବରୁ ଧାରଣାରେ ବସିଥିବା ଚାଷୀମାନଙ୍କ ପୋଲିସ ଉଠାଇ ନେଇଥିବାରୁ ଚାଷୀମାନେ ବୈଠକକୁ ବର୍ଜନ କରିଥିଲେ। ଫଳରେ କୌଣସି ଚାଷୀ ପ୍ରତିନିଧି ବୈଠକରେ ଉପସ୍ଥିତ ହୋଇନଥିଲେ ଏବଂ ସରକାରୀ ଅଧିକାରୀ ଓ ମିଲର୍ସଙ୍କ ସହିତ ବୈଠକ ହୋଇ ଧାନ କିଣା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚାଷୀ ପ୍ରତିନିଧିମାନେ ଡକାଯାଇଥିବା ବୀରେନ୍ଦ୍ର କର ବୈଠକରେ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ନ ହେବାରୁକୁ ନେଇ ପ୍ରଶ୍ନ ଉଠାଇ ବୈଠକ ବର୍ଜନ କରିଥିଲେ। ଏହାସହ ପୋଲିସ ପକ୍ଷରୁ କିଛି ଚାଷୀ ନେତାଙ୍କୁ ବିଭିନ୍ନ ଥାନାରେ ଅଟକ ରଖାଯାଇଥିବା ଘଟଣା ଚର୍ଚ୍ଚାରେ ରହିଛି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ସହିତ ଅନ୍ୟାନ୍ୟ ଚାଷୀ ନେତାଙ୍କୁ ଅଟକ ରଖିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଫେଡେନ ବ୍ଲକ ସହରା ଟିକରା ମଣ୍ଡି ଅଞ୍ଚଳର ଅନେକ ଚାଷୀ ଖରିଫ ଧାନ ବିକ୍ରି କରିପାରି ନଥିବାରୁ ଗତ ମାସ ୯ ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଏ ମଧ୍ୟରେ ଯୋଗାଣ ମନ୍ତ୍ରୀ ମେ ୧ରୁ ଧାନ କିଣା ଆରମ୍ଭ ହେବ ବୋଲି ଘୋଷଣା କରିଥିବା ବେଳେ ଜିଲ୍ଲାସ୍ତରୀୟ ବୈଠକରେ ମେ ୧୧ ତାରିଖ ଧାର୍ଯ୍ୟ ହେବା ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ମୁତୟନ ମଧ୍ୟରେ ଏସି କକ୍ଷରେ ବୈଠକ ହେଉଥିବା ବେଳେ ଚାଷୀମାନେ ବାହାରେ ଖରାରେ ଧାରଣାରେ ବସିଥିବା ଘଟଣାକୁ ନେଇ ସାଧାରଣ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
DLPC meeting ବସିଥିଲା। ଏଥିରେ ଆମର DLPCର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମଇ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ। ମଣ୍ଡିର ବ୍ୟବସ୍ଥା କେମିତି ଭଲ ଭାବେ ହେଇପାରିବ, ସେଟା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଏବେ ଟିକେ ଖରା ମାସ ରହୁଛି, ତ ସବୁ ଜାଗାରେ ଆମର ପିଇବା ପାଣିର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା ଏବଂ ତାର ସାଙ୍ଗରେ ଯାହା ବି ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ ଲାଗୁଛି, CCTV ବ୍ୟବସ୍ଥା, ସବୁର ବ୍ୟବସ୍ଥା କରିବା ପାଇଁ RMC staff ଏବଂ RMC chairman ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ମୁଁ ଆଶା କରୁଛି କି ଆମର ବରଗଡ଼ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେତେ ବି ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ବି ଅଫିସିଆଲ ଅଛନ୍ତି ଇନଭଲ୍ଭ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଏବଂ ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ରବି ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ।
ଯେଉଁ ଚାଷୀମାନେ ରହିଯାଇଛନ୍ତି, ଖରିଫ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କ ପାଇଁ କ'ଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଯେତେବେଳେ 24-25 KMSର ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ଚାଷୀମାନେ ଆମକୁ ଅଭିଯୋଗ କରିଥିଲେ କି ସେମାନେ ପ୍ୟାକ୍ସରେ ଯଦିଓ ଫର୍ମ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ କରିପାରିଲେନି। ତ ସେଭଳି ଯେତେ ବି ଚାଷୀଙ୍କ କ୍ଲେମ୍ ଆସିଥିଲା, ଆମେ ସମସ୍ତଙ୍କ ଭେରିଫିକେସନ୍ କରିକି କର୍ପୋରେସନକୁ, ଆମର ସିଭିଲ୍ ସପ୍ଲାଇ କର୍ପୋରେସନ୍ ଅଛି, ତାଙ୍କୁ ପଠାଇଥିଲା। ଆଉ ତା ଭିତରେ ପ୍ରାୟ ଚାଷୀମାନେ ତାଙ୍କର ଟୋକନ୍ ମଧ୍ୟ ପାଇଲେ। ତା ଭିତରେ ମଧ୍ୟ ଏମିତି କିଛି ଚାଷୀମାନେ ଥିଲେ ଯେଉଁମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଜରିଆରୁ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ସେମାନେ ଏବେ ମଧ୍ୟ କ୍ଲେମ୍ କରୁଛନ୍ତି କି ସେମାନେ ଟୋକନ୍ ପାଇନାହାନ୍ତି। ତ ୟାକୁ ନେଇକି ମଧ୍ୟ ମିଟିଂରେ ଡିଟେଲ୍ ଆଲୋଚନା ହେଇଥିଲା ଏବଂ ଆମର ଚାଷୀ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଯେଉଁ ଥିଲେ, ତାଙ୍କର ପ୍ରେଜେନ୍ସରେ ମଧ୍ୟ ଏଇଟା ଡିସ୍କସନ୍ ହେଲା। ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି କି ସେମାନେ ପ୍ରକୃତରେ 25 ତାରିଖ ଆଗରୁ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି, ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦାରଜ କରିବେ। ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, ଜିଲ୍ଲାର ବହୁତ ଗୁଡ଼ା ରାଇସ୍ ମିଲ୍ରେ ବର୍ତ୍ତମାନ ମଧ୍ୟ ଚାଉଳ ଗଚ୍ଛିତ ରହିଛି। 2024-25 କଥା କୁହନ୍ତୁ, 25-26 କଥା କୁହନ୍ତୁ, ଏବଂ ଖରିଫର ଯେଉଁ ଧାନ ତାହା ବି ବର୍ତ୍ତମାନ ମିଲ୍ରେ ଭର୍ତ୍ତି ରହିଛି ବୋଲି ଯାହା ରାଇସ୍ ମିଲ୍ ମାଲିକମାନେ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଯେହେତୁ ଆମର ସରକାରଙ୍କର 3100 ଯେଉଁ ବୋନସ୍ ଅଛି, ସେଇଟା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବଢ଼ିଯାଇଛି, ତ ନ୍ୟାଚୁରାଲି ମିଲ୍ରେ ବି ସ୍ପେସ୍ର ଇସ୍ୟୁ ମିଲର ମାନେ ରେସ୍ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେଉଛି। ଆମର ଚାଉଳ ଇଭାକୁଏସନ୍ କରିବା ପାଇଁ FCI ସାଙ୍ଗରେ ମଧ୍ୟ ଆମେ କୋଅର୍ଡିନେସନ୍ କରୁଛୁ। ଆମର ଗତ 24-25 ଋତୁର ଯେତେ ବି ସେଣ୍ଟ୍ରାଲ ପୁଲ୍ ଟାର୍ଗେଟ୍ ଥିଲା, ସେଇଟା ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଉଛୁ ଏବଂ 25-26ର ମଧ୍ୟ ଚାଉଳ ଡେଲିଭରି ଏବେ ଷ୍ଟାର୍ଟ ହେଇଗଲାଣି। ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ମଧ୍ୟ ଆଣିଛନ୍ତି CM Annapurna ନାଁରେ, ଯେଉଁଥିରେ ମଧ୍ୟ ରାଜ୍ୟର ଯେତେ ବି ଆମର NFSA ଏବଂ SFSS ହିତାଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପର ହେଡ୍ 5 kg ଅଧିକ ଚାଉଳ ଦିଆଯିବ। ତ ସେଥିରୁ ମଧ୍ୟ ଯେଉଁ ମିଲ୍ରେ ସ୍ପେସ୍ ଅଛି, ସେଇଟା ମଧ୍ୟ କିଛି ଖାଲି ହେଇଯିବ ଏବଂ ମୁଁ ଆଶା କରୁଛି କି ଫ୍ୟୁଚର ଯେଉଁ ରବି ଋତୁ ଅଛି, ସେଥିରେ ମଧ୍ୟ ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ ଆମେ ଭଲସେ ପ୍ରୋକ୍ୟୁରମେଣ୍ଟ କରିପାରିବୁ।
ଓକେ।
ଦେଖୁନ୍, ଯେନ୍ DLPC meeting ଯାହାର ଲାଗି ହେସି, ମେନଲି ଚାଷୀମାନଙ୍କ ଲାଗି ତ ଆମେ DLPC meeting କରସୁଁ। ସେ ଚାଷୀମାନେ ଆଜି 45-47 ଦିନ ହେଲାନ ଆନ୍ଦୋଳନରତ ଅଛନ୍, ବାହାରେ ବସିଛନ୍ କଲେକ୍ଟର ଅଫିସ ବାହାରେ। ବଟ୍ ସେମାନେ ଆଜି DLPCରେ ଅନୁପସ୍ଥିତ ହୋଇଛନ୍। ଯେନ୍ ମିଟିଂ ଯାହାର ଲାଗି ରହିସି, ଯଦି ସେମାନେ ଏଇ ଜାଗାରେ ଅନୁପସ୍ଥିତ ରହୁଛନ୍ ତ ମିଟିଂ କରବାର ଫାଇଦା ଏକା କାଣେ? ସରକାର ଯଦି ଧାନ କିଣିବେ କହିଦଉନ୍ ଆମେ ମାନେ ତମର ଧାନ ନେମୁ, ଯଦି ଧାନ ନାଇଁ କିଣିବେ କହିଦଉନ୍ ଆମେ ନାଇଁ କିଣୁ କହିକିନା। ସେମାନେ ଲୁଚକାଲି ଖେଲବାର କାଣା ଅଛି? ବାରମ୍ବାର ଏଇ ଜାଗାରେ ଆମେ ମାନେ କହୁଛୁ ଯେ ଯେନ୍ ଚାଷୀମାନେ ରହିଯାଇଛନ୍, because ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍ ଆଗରୁ ଏକା କେତେବେଳେ ବଂଶାବଳୀ ନୀତି ବାହାର କଲେ, କେତେବେଳେ ଆପଣଙ୍କର ସାର ଦୁର୍ନୀତି ହେଲା, ତ କେତେବେଳେ ପ୍ରକ୍ୟୁରମେଣ୍ଟ କେ ନେଇକିନା ଇସ୍ୟୁ ହେଇଛି, ସବୁ ଜିନିଷ। ତ ଚାଷୀ କେନ୍ତା କରବା ସେ ଜାଗାରେ? ଗୋଟେ ଚାଷୀ ରେଜିଷ୍ଟ୍ରେସନ କରବାର ଲାଗି ଗଲେ ସେ ଜାଗାରେ ନେଟୱାର୍କ ସ୍ଲୋ ଅଛି, ସେ ସ୍ଲୋ ନେଟୱାର୍କ ଲାଗି କେନ୍ସି ଜାଗାରେ ବି ରେଜିଷ୍ଟ୍ରେସନ ଭଲସେ ନାଇଁ ହେଇପାରି। ତ ଯେତେବେଳେ ରେଜିଷ୍ଟ୍ରେସନ ରହିଯାଇଛି, ଚାଷୀମାନେ ବାହାରେ ଆନ୍ଦୋଳନରତ ଅଛନ୍। ଆଜିକା ଏଇ ଜାଗାରେ ସେଇ ଜିନିଷଟା ଆମେ ମାନେ କହିଲୁ କି ଯାହାର ବି ରହିଯାଇଛି ସେ ଧାନ ମାନେ ଉଠଉନ୍ ଯେତେ ତୁରନ୍ତ ହେବା, ଭଲେ ଆପଣ 2369 ଟଙ୍କା ଦେଇକିନା ଉଠଉନ୍, ଯେତିକି MSP ଅଛି, 3100 ଟଙ୍କା ଦେଇକିନା ଉଠଉନ୍। ବଟ୍ ଆଜି ବି ଆମକେ ଠିକ୍ ସେ ଜବାବ ନାଇଁ ମିଲି। ଆଉ ମେନ୍ ମୁଦ୍ଦା ଏଇଟା ଥିଲା, FCI ଯେତେ ଚାଉଳ ନେବାର କଥା ଆମର ଷ୍ଟେଟ୍ରୁ ସେତେ ଚାଉଳ ନେଇଛି କି ନାଇଁ ନେଇ, ସେଟା ଗୋଟେ। ଏଇ ଜାଗାରେ MP ମହୋଦୟ ଅଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରେପ୍ରେଜେଣ୍ଟ କରୁଛନ୍ ଆମର ସେଣ୍ଟରରେ, ଆଉ ସେଣ୍ଟରକେ ରେପ୍ରେଜେଣ୍ଟ କରୁଛନ୍। ଏଇ ଜାଗାରେ ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଥିଲା ଆଜି। ସେ ଆମର SDC chairman ଆଜି ଦାୟିତ୍ୱ ନଉଛନ୍, ସେ ଜାଗାରେ ଉପସ୍ଥିତ ହେଇପାରଛନ୍, ବଟ୍ ଯେନ୍ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍ ସେ ଜାଗାକେ ନାଇଁ ଆସିକିନା, ଡରିକିନା ସେମାନକେ ନାଇଁ ଆସି କହିଲେ କି ସେ ଏକା FCI କେ କହିକିନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ କହିକିନା ସେମାନେ ଚାଉଳ ନେଇ ପାରବେ। ତ ଏଇ ଜିନିଷଟା ଆମେ ମାନେ ମେନ୍ ମୁଦ୍ଦା ଏଇଟା ଏକା ଥିଲା।
ମ୍ୟାଡ଼ାମ, ବୈଠକ ଆଗରୁ ପୁଲିସ ଚାଷୀମାନଙ୍କୁ ଉଠାବାଟା କେତେ ଦୂର
ବୈଠକ ଦେଖବାର୍ କେ ମିଳୁଥିଲା, କିନ୍ତୁ ଏବେ କେନ୍ତା ଦେଖୁଛ?
ନାଇଁ।
ଦେଖୁନ୍, ବିଗତ ଦିନରେ ମୁଇଁ ବି ଯେତେବେଳେ ପହଲା ଥର ଆସିଥିଲି, ଯେତେବେଳେ ଦେଖିଥିଲି ଚାଷୀମାନେ ଖୁସି ଥିଲେ। 800 ଟଙ୍କା ତାଙ୍କୁ ବୋନସ୍ ମିଳିଥିଲା, ଆପଣ 3100 ଟଙ୍କା ଦେଇଥିଲେ ଗଭର୍ଣ୍ଣମେଣ୍ଟ କହିକିନା ଚାଷୀମାନେ ଏ ଜାଗାରେ ପୁରା ପେକ୍ ହେଇକିନା ତାଙ୍କୁ ଧନ୍ୟବାଦ ବି ଦେଇଥିଲେ। ହେଲେ ଆଜି ଆପଣମାନେ ଦେଖୁନ୍, ଏ ଜାଗାରେ ଚାଷୀମାନେ ଅନୁପସ୍ଥିତ ଥିଲେ, ଏଇ ଜାଗାରେ ଖାଲି ଅଫିସର୍ସ ମାନେ ଥିଲେ ଓ MLA ମାନେ ଥିଲେ। ଆମେ ମାନେ କିଏ ଯାଇକିନା ଜମିକେ ଯାଇକିନା ଧାନ ନାଇଁ ବୁଣୁ କି ଆମେ ଚାଷ ମାନେ ନାଇଁ କରୁ? ତ ଚାଷୀମାନେ ଯେନ୍ ଜାଗାରେ ରହବାର କଥା ସେ ଜାଗାରେ ନାଇଁ ରହିକିନା ଯାହାର ଲାଗି ମିଟିଂ କରାଯାଉଛି, ସେ ମିଟିଂର ତାର ଆଉଟକମ୍ କାଣା ହେଲା? ଜିରୋ ଆଉଟକମ୍ରେ ଏ ମିଟିଂଟା ହେଇଛେ। ଆଉ ଗୋଟେ ଜିନିଷ ଆମେ ଜାଣବାର ଲାଗି ପାଇଛୁ, କାଲି ରାତିରୁ ଚାଷୀମାନକେ ଡିଟେନ୍ କରାହେଇଛେ। ତ ଏଇଟା କେନ୍ ରହିଲେ ଚାଷୀମାନକେ ଡରିକିନା DLPC meeting success କରବାର ଲାଗି ଚାଷୀମାନକେ ଡରିକିନା ତାକୁ ଡିଟେନ୍ କରାଯାଇଛି। ଯଦି ଗଣତନ୍ତ୍ର, ଆମେ ସମସ୍ତେ ଜାଣୁଛୁ, ଆମର ଭାରତ ଆମେ ମାନେ ଯେତେବେଳେ ସ୍ୱାଧୀନ ହେଇଥିଲା ଆନ୍ଦୋଳନ କରିକିନା ହେଇଥିଲା, ଆଉ ଆନ୍ଦୋଳନରତ ଚାଷୀମାନକେ ଏକା ଉଠେଇକିନା ନେଇଯିବେ, ତ ଏଇ ଜାଗାରେ ଗଣତନ୍ତ୍ରର ଏକା ହତ୍ୟା ହଉଛି, ଅଲଗା କିଛି ନାଇଁ ହେବା, ଯେନ୍ଟାକି ଆମେ ଦୃଢ଼ ବିରୋଧ କରୁଛୁ।
ଚାଷୀ ମିଟିଂ ନୁହେଁ, ଏଇଟା ଅଫିସର ମିଟିଂ।
ନିଶ୍ଚିତ ଭାବରେ ଏଇ ଜାଗାରେ ଅଫିସର୍ସ ମାନେ ଥିଲେ, MLA ମାନେ ଥିଲେ, ବଡ଼ ବଡ଼ିଆ ଲୋକ ଥିଲେ, ଅଲଗା କେନ୍ସି ଆପଣ ଦେଖିଲେ ବେଲେ ଯେନ୍ ମାନେ ବାସି ପଖାଲ ଖାଏସନ୍ ଏଇ ଜାଗାରେ, ସେମାନେ ତ ନାଇଁ ଥାଇ ଜାଗା ଥି। ସେମାନଙ୍କୁ ଯାହାର ଲାଗି ମିଟିଂ ଥିଲା ସେମାନେ ଏକା ଅନୁପସ୍ଥିତ ଥିଲେ। ତ ଏଇ ମିଟିଂର ଭ୍ୟାଲ୍ୟୁ ଏକା କାଣା? ଏଇ ମିଟିଂର କିଛି ଭ୍ୟାଲ୍ୟୁ ନାଇଁ, ଗୋଟେ ଜିରୋ ଆଉଟକମ୍ରେ ମିଟିଂଟା ହେଇଛି।
କୁମାର କର, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଆଜିକା ଆମର ଚାଷୀ ଭାଇମାନେ 47 ଦିନ ହେଲାନ ଆନ୍ଦୋଳନରେ ବସିଛନ୍, ଆଉ ମାନେ ତାଙ୍କର ଧାନ ସବୁ ପଡ଼ିଛି ସହରା ଟିକରା ମଣ୍ଡିରେ, ପ୍ରାୟ 28ରୁ 30 ହଜାର ପ୍ୟାକେଟ୍ ପଡ଼ିଛି, ଏତ୍କି ଦିନ ତକ ବିକ୍ରି ନ ହୁଏ। ସେ କାହିଁକି ଲାଗି ଲେଫ୍ଟ ଆଉଟ୍ ହେଲେ? ସମୟ ସୀମା ଭିତରେ ତାଙ୍କର ରେଜିଷ୍ଟ୍ରେସନ ହେବା କଥା। କାହିଁକି ଲାଗି ଲେଫ୍ଟ ଆଉଟ୍ ହେଲେ? ସେ ନା ସେ ପ୍ରଶାସନିକ ଅଧିକାରୀ ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ନା ଇନକେ ପ୍ରଶାସନିକ ଅଧିକାରୀ କିମ୍ବା କେହି ବାକି ଲୋକେ ଆସିକରି ଆମର କଥା ଇନୁ ବୁଝିଲେ।
ତ ଏଇଠାନେ ଯେ ନାଇଁ ବୁଝି ଶୀତ ବର୍ଷା କାକରରେ ଅଛୁ। ଆଜିକା ଫେର ଗୋଟେ ରବି ଋତୁର ଆଜି ଡିଏଲପିସି ମିଟିଂ ହେବା ଏବଂ ଡିଏଲପିସି ମିଟିଂକେ ମୋତେ ଚାଷୀ ପ୍ରତିନିଧି ହିସାବେ ନିମନ୍ତ୍ରିତ କରାହେଇଛେ ଏବଂ ମୁଇଁ ଏଇ ଜାଗାକେ ପହିଲା ଆସିଲି ଆନ୍ଦୋଳନ ଜାଗାକେ ଯେ ଭାଇମାନଙ୍କ ସାଙ୍ଗେ ଯେହେତୁ ଆମେ ଆଗରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅନେକ ଥର ଇନକେ ସମର୍ଥନ ଦେଇ ଆସିଛେ, ଆଜି ବି ପହିଲା ସମର୍ଥନ ଦେଇକରି ମୁଇଁ ଡିଏଲପିସି ମିଟିଂକେ ଯିମି ବୋଲଛେ। ଏବଂ ଡିଏଲପିସି ମିଟିଂରେ ପହିଲା ହେଲା ଯେ ଇ ଯେନ୍ ଧାରଣାରେ ବସିଛୁ ଆମେ ଏବଂ 28,000 30,000 ପାଖେ ଯାହା ବି ଧାନ ଥାଉ, ସେ ଲେଫ୍ଟ ଆଉଟ୍ ଫାର୍ମର ମାନଙ୍କ କଥା ପହିଲାରୁ ଚିନ୍ତା କରାଯିବା, ତାରପରେ ଡିଏଲପିସି ମିଟିଂ ଆରମ୍ଭ ହେବା। ନହେଲେ ଡିଏଲପିସି ମିଟିଂ ଆମେ ଡିଏଲପିସି ମିଟିଂକେ ମୁଇଁ ବ୍ୟକ୍ତିଗତ ହିସାବରେ ମୁଇଁ ବର୍ଜନ କରବାର ମାନେ ନିଷ୍ପତ୍ତି ନେଇଛେ।
ପବନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଜାନବାର୍କେ ପାଇଲୁ ଯେ ଡିଏଲପିସି ମିଟିଂ ହଉଛେ ବରଗଡ଼ ଜିଲ୍ଲାରେ। ବହୁତ ତରବରିଆ ଭାବେ କାଲିକି ପରଦିନ ଦିନକର ଆଗରୁ ସେ ଚିଠିଟା ଇସ୍ୟୁ କରିଛନ୍। ଆମେ ସେ ତାର ଅର୍ଥ ଏଇଟା ହେଲା ଯେ ତରବରିଆ ଭାବରେ କେନ୍ତେ ଇଟାକେ ରଫା ଦଫା କରିକରି କେନ୍ତେ ତାଙ୍କର କାମଟା ସୁରୁଖୁରୁ କରି ଚଲାବେ ସେ ଯୋଜନା କରିଛନ୍। ତାର ବାହାରେ ଆମର ଲେଫ୍ଟ ଚାଷୀମାନେ ଯେତିକି ବସିଛନ୍ 47 ଦିନ ହେଲାନ, କିଛି ତାର ପ୍ରତିକ୍ରିୟା ନେଇ, ଆକ୍ସନ୍ ନେଇ ପ୍ରଶାସନର। ଆର୍ ଯେତେବେଲେ ଆମେ ଏନକେ ଆସିଗଲୁ, ଇହାଦେ ଆଜି ମିଟିଂ ଆସବାର୍ ଲାଗି ଇଚ୍ଛା କଲୁ, ବାହାରେ ଆମର ଶହ ଚାଷୀମାନଙ୍କୁ ଉଠେଇକରି କେନ୍ ବିଜେପୁର ଥାନାକେ ଆର୍ କେନ୍ ରିଜର୍ଭ ପୋଲିସ ଥାନାକେ ବାରମ୍ବାର ଉଠେଇକି ନେଇଯାଉଛନ୍। ଏବେ ବି ଗାଡ଼ି ଲଗେଇଛନ୍, ଆମକୁ ଏନୁ ବସେଇଛନ୍। ଏଇଟା ସରକାରର ଏଇଟା ଜୁଲୁମ ହେ, ବରଗଡ଼ ପ୍ରଶାସନର ଜୁଲୁମ ହେ, ପୋଲିସର ଜୁଲୁମ ହେ। ଆର୍ ଚାଷୀକେ ଯେତେ ଆପଣମାନେ ଦେଖିଛନ୍, ଯେତେ ହଇରାଣ କଲେ ବି, ଯେତେ ଜଟିଳତା କଲେ ବି ବରଗଡ଼ ଚାଷୀ ଆର୍ କେତେବେଲେ ବନ୍ଦ ନାଇଁ ହେଇପାରେ। ବହୁତ ଆଗକେ ଗଲାନ ଆର୍ ନିଜର ହକ୍ ଆର୍ ଲଢ଼େଇ କରବାର୍ ଲାଗି ଏ ସବୁବେଲେ ପ୍ରାୟ ଲଢ଼େଇ କରବାର୍ ଲାଗି ରେ ପ୍ରସ୍ତୁତ ହେଲାନ। ଆଉ ଏଇ ଜିନିଷଟା ପୋଲିସ ପ୍ରତି ଯେନ୍ ଦମନ କରବାର୍ ଲାଗି ଚେଷ୍ଟା କରୁଛେ ପ୍ରଶାସନ, ସେଟା ଭୁଲି ଯାଉ। ଆର୍ ଯଦି ପୋଲିସ ଦମନ ନେବା, ବରଗଡ଼ ଜେଲ୍ ମାନେ ଆର୍ ବଡ଼ ବଡ଼ ଚଉଡ଼ା କରୁ ଆର୍ ବଡ଼ ବଡ଼ ଥାନା ମାନେ କରୁ ଯେ ହଜାର ହଜାର ଶହ ଶହ ଚାଷୀମାନଙ୍କୁ ଭରବା। ଏତିକି କହି।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍, ଆଜକା ଆମକୁ ରାତ ଅଧିଆ ରାତିର 4 ବଜେନୁ ଘରୁ ଜବରଦସ୍ତି ଉଠେଇକିରି ପୋଲିସ ଗିରଫ କରିଛନ୍। ପହଲା ଆମକୁ ଭେଡ଼େନ ଥାନାକେ ଆଣିଲେ, ଭେଡ଼େନ ଥାନାନୁ ବରଗଡ଼ ଟାଉନ ଥାନାକେ, ବରଗଡ଼ ଟାଉନ ଥାନାନୁ ବର୍ତ୍ତମାନ ଆମେ ବିଜୟପୁର ଥାନାରେ ଅଛୁ। ଆର୍ ଯେନ୍ଟା ଖବର ମିଲୁଛେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଥାନାରେ ଆମର ଶହ ଶହ ସଂଗ୍ରାମୀ ଚାଷୀ ଭାଇମାନେ ଗିରଫ ହେଇକିରି ଅଛନ୍। କେଁ ହେଲେ ବେଲେ ଆଜ 11 ବଜେ ଜିଲ୍ଲାପାଳ ବରଗଡ଼ ଜିଲ୍ଲାର ଡିଏଲପିସି ମିଟିଂ ଡାକିଛନ୍। ସେ ମିଟିଂରେ ଧାନ କେନ୍ତିକିରି ଘିନବେ, ବିକ୍ରି ବଟାର ବ୍ୟବସ୍ଥା କାଣା ହେବା, ସେନୁ ଇମାନେ ସମାଧାନ କରବେ କି କେନ୍ ହିସାବେ ଘିନବେ ତାର ରାସ୍ତା ବାହାର କରିବେ। କିନ୍ତୁ ଚାଷୀର ଅନୁପସ୍ଥିତିରେ ଚାଷୀମାନଙ୍କର ଅଭିଯୋଗ ନା ଶୁନିକିରି ସେମାନେ କାଁ ବୋଲି ମିଟିଂ କରୁଛନ୍, ତାକୁ ଟିକେ ସରମ ଲାଗବାର କଥା। ଆର୍ ଡିଏଲପିସି ମିଟିଂ ଚାଷୀକର ଲାଗିଏ କି ଅଫିସର ମାନଙ୍କର ଲାଗିଏ କି ନେତା ମାନଙ୍କର ଲାଗିଏ ଯେ ବରଗଡ଼ ପ୍ରଶାସନ ଟିକେ ଜବାବ ଦେବି। ଆପଣମାନେ ଜାଣିଛନ୍, ପ୍ରାୟ 50 ଦିନ ପାଖାପାଖି ହେଲାନ ଯେନ୍ ଚାଷୀମାନଙ୍କର ଧାନ ନାଇଁ ଘିନି, ସେଇ ଚାଷୀମାନେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସର 1 ନମ୍ବର ଗେଟ୍ରେ ଧାନ ରଖିକିରି ଅନିର୍ଦ୍ଦିଷ୍ଟ କାଳ ଧାରଣା ଦଉଛନ୍। ଇ କରା ମାଡ଼ ଦେଖୁନ୍, ବର୍ଷା ଦେଖୁନ୍, ଏତ୍କି ଖରାରେ ସେମାନେ ବସିଛନ୍ ଯେ କାହା ସେ ତାକର ନୁ ଯାଇକିରି ପଦେ କଥା ହେବାର କାହାରି ସତ୍ସାହସ ନେନ। ନା କୌଣସି ନେତା ଯାଉଛନ୍, ନା କୌଣସି ଅଫିସର ଯାଉଛନ୍। ଆର୍ ଇନକେ ଆମର ଯେନ୍ ରାଜ୍ୟ ସଭାପତି ମନମୋହନ ସାମଲ ଅଖି ମୁଟି ଛିଆଉଛନ୍। ତୁମର ଦିଆ ଲାଜ ସରମ ଅଛେ କି ନି ହୋ ମନମୋହନ ସାମଲ? ପହଲା ଧାନ ଘିନ ହୋ, ତାପରେ କିନି ଅଖି ମୁଠି ଛିଆବ। ଲୋକ ଧାନ ନେ ବିକିକିରି କାନ୍ଦୁଛନ୍, ଏନ୍ତା କି ଧାନ ଗହନା ଦେଇଛନ୍। ଯାର ବିହା ଅଛେ ସେମାନେ ଧାନକେ ଗହନା ପକେଇଛନ୍। ଏନ୍ତା ଉଦାହରଣ ବରଗଡ଼ ଜିଲ୍ଲାରେ ଅଛି। ଯଦି ଧାନ ନା ବିକ୍ରି ହେବା, ସେ ଚାଷୀମାନଙ୍କର ଅବସ୍ଥା କାଣା ହେବା, ସେମାନଙ୍କର ଘରର ଆର୍ଥିକ ପରିସ୍ଥିତି କାଣା ହେବା? ଯଦି କେନ୍ ଚାଷୀ ଭୁଲ ପଦକ୍ଷେପ ନେଇକିରି କାଣା ଯଦି ଗୋଟେ କରିନେଲା, ସେଥିଲାଗି ବରଗଡ଼ ପ୍ରଶାସନ ଦାୟୀ ହେବ କେ? ବରଗଡ଼ର ସବୁ ଏମଏଲଏ ନେତା ଯାହା ଯାହା ଅଛ ଦାୟୀ ହେବ କେ? ପହଲା ଚାଷୀର ସମାଧାନ କର, ସମସ୍ୟାର ସମାଧାନ କର। ଆମକୁ ମାନଙ୍କୁ ଗିରଫ କରିକିରି କିଛି ତୁମର ବାହାଦୁରୀ ନାଇନ। ଯାହା ସବୁ ଧାନ ଘିନିନିଅ ହେତୁ ତୁମେ ବାହାଦୁରୀ ପାଇବ। ସବୁକୁ ଧନ୍ୟବାଦ, ଜୁହାର, ଜୟ କିଷାନ, ଜୟ କୋଶଲ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ବଢ଼ିଆ ସକାଳୁ ସକାଳୁ ଆମକୁ ପୋଲିସ ଆରେଷ୍ଟ କରିକି ଆଣିଛନ୍। ପହଲା ଭେଡ଼େନ ଥାନା ରଖିଲେ, ତେତକେ ବରଗଡ଼କେ ଆସିଲେ, ବରଗଡ଼ ଯାହା ବିଜେପୁର ଥାନା ନିକେ ଆନା ହେଇଛେ। ଆମେ କାଁ ଦୋଷ କଲୁ ଯେ ସେଟା ତ ଜାନି ନା ପାରବା। ଅତୀତ ନ ଯେନ୍ ଚାଷୀଆନ୍ଦୋଳନ ହଉଥିଲା, ଏହା ଯେନ୍ ମାନେ ଶାସନ କ୍ଷମତା ଦେଇ ଅଛନ୍, ସେ ନିର୍ଲଜ ନେତାମାନେ ଆମର୍ ଠାନ୍କେ ବି ଆସୁଥିଲେ, ସବୁବେଳେ ଚାଷୀର ସାଙ୍ଗେ ଅଛୁଁ ବୋଲୁଥିଲେ। ଇହାଚିନି କିନ୍ତୁ ସେମାନେ ଚାଷୀର ସାଙ୍ଗେ ନାଇଁନ, ଖାଲି ଟୁଣେ ବାଇଗଣ ବିକିବାର ବ୍ୟସ୍ତ ଅଛନ୍। ଆମେ ସେ ତାକୁ ଖୋଲାଖୋଲି ଘୋଷଣା କରୁଛୁ ଯେ ଯାହା ପାରୁଛ ରେ ବାବୁ, ରେ ଭାଇମାନେ, ସତ୍ କଥାଟା କହ। ତମେ ବହୁତ ଥର କହିଛ ଅତି ଜଲ୍ଦି ଚାଷୀମାନଙ୍କର ଧାନ ସବୁ ଧାନ ଘିନମୁ ବୋଲିଛ, କିନ୍ତୁ ଏତ୍କି ଦିନ ଯାକ ନୁହେଁ ଘିନି ପାର ତେଲ।
କେନ୍ ଲାଜେ ଶର୍ମେ ତମେ ମୁଠି ଛିଉଛ, ଅକ୍ଷୟ ତୃତୀୟା ମାନୁଛ ଯେ ସେଟା ନିଜକେ ଘା ପଚାର। ଇହାଦେ କେନ୍ ଗାଁକେ ତମେ ଯିବ ଯେ ଆମେ ଯିମୁ ଦେଖମୁ ଏତକ କେନ୍ ଗାଁ ମାନଙ୍କୁ ତମେ ଢୁକୁଛ ଯେ ତାର ବିଚାରଟା ଚାଷୀମାନେ କରିବେ। ପାରୁଛ ବେଲେ ତମର ଯଦି ଭଲ ଗତି ଅଛେ, ସଦ୍ଗତି ଅଛେ ବେଲେ ଅତି ଜଲ୍ଦି ଚାଷୀମାନଙ୍କର ଧାନ ଘିନବାର ବ୍ୟବସ୍ଥା କର, ଜହ ଫାଉ ନାଇଁ କର। ଆର୍ ନିର୍ଲଜ ବାଗିର ବିନା ଚାଷୀମାନଙ୍କୁ ନେଇ କେନ୍ ଲାଜେ ଶର୍ମେ DLPC meeting କରୁଛ ଯେ ତମେ ଉତ୍ତର ଦେବା ସାଙ୍ଗେ ତମର ଜିଲ୍ଲା ପ୍ରଶାସନ ବି ଉତ୍ତର ଅଛେ ବେଲେ ଦଉ। କାହାକେ ବେପାରୀମାନଙ୍କୁ ନେଇକରି କରୁଛ, ମିଲର୍ସ ମାନଙ୍କୁ ନେଇକରି କରୁଛ, ଚାଟୁକାର ମାନଙ୍କୁ ନେଇକରି କରୁଛ, ଏମିତି ଚାଷୀ ମିଟିଂ ନାଇଁ ହୁଏ। ଘାଏ ଭାବ ଦମ ଅଛେ ବେଲେ ଆମର ସାମନା ସାମନି ଘାଏ ହ, ସତ୍ କଥା କହ, ସତ୍ କଥାକେ ତମେ ସମର୍ଥନ କର। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।